ଭାଇ,
ଏଇ ସାର୍ଟିଫିକେଟ ଗୁଡାକ, ଏଇ ସାର୍ଟିଫିକେଟ ଗୁଡାକ ଦିନେ ମୋର ଅତି ଆପଣାର ବନ୍ଧୁ ଥିଲେ ଲୋ। ହେଲେ ଆଜି ଏମାନେ ମତେ ଠକି ଦେବାକୁ ବସିଛନ୍ତି। ଏଇ ହେଉଛି ମୋ ମେଟ୍ରିକ ସାର୍ଟିଫିକେଟ। ଇଏ ମତେ ଜିଲ୍ଲାରେ ପ୍ରଥମ କରିଥିଲା। ଯେତେବେଳେ ମେଟ୍ରିକ ଫର୍ମ ପୂରଣ ପାଇଁ ମତେ ଟଙ୍କା ମିଳିଲାନି, ସେଇଦିନ ବହୁତ ରୂପା ହାରଟାକୁ, ସେଇଦିନ ବହୁତ ରୂପା ହାରଟାକୁ ବିକି ଦେଇ ମୋ ହାତ ଯୋଡ଼ି ଟଙ୍କା ଧରାଇ ଦେଇଥିଲା।
ଆରେ, ଏମିତି କାହିଁକି ହଉଛୁ ରାଜୁ? ଆଜି ତୋର କଣ ହେଇଛି?
ବାପା, ମୋର କିଛି ହେଇନାହିଁ ବାପା। ତମ ଓଠରେ ଟିକେ ହସ ଫୁଟାଇବା ପାଇଁ ମୁଁ ବାରମ୍ବାର ବିଫଳ ହେଉଛି ବାପା। ବାପା, ତମର ମନେ ହଉଛି ନା ବାପା, ଯୋଉଦିନ ମୁଁ +2 ପରୀକ୍ଷା ଦେବା ପାଇଁ ମେସ୍କୁ ଗଲି, ସେଇଦିନ ତମର ଅତି ପ୍ରିୟ ହାତ ଘଣ୍ଟାଟାକୁ ବନ୍ଧା ପକେଇ ଦେଇଥିଲ ବାପା।
ଭାଇ, ତୁ ଏମିତି ଭାଙ୍ଗି ପଡୁଛୁ କାହିଁକି ଭାଇ? ତୁ ବ୍ୟସ୍ତ ହନା, ଠାକୁର ଆମ ପ୍ରାର୍ଥନା ଶୁଣିଲେ। ତୁ ବିଶ୍ୱବିଦ୍ୟାଳୟରେ ଭଲ ପଢୁଥିବା ଛାତ୍ର ଥିଲୁ, ତୋର ଚାକିରି ନିଶ୍ଚୟ ହେଇଯିବ ଭାଇ, ତୋ ଚାକିରି ନିଶ୍ଚୟ ହେଇଯିବ।
ନ ହଉ ଚାକିରି, ନହେଲେ ରଙ୍କନିଧି ମହାପାତ୍ର କେବେ ବି ମନ ଦୁଃଖ କରିବନି ରେ। ଦୁନିଆରେ ସବୁ ପାଠ ପଢୁଥିବା ପିଲା କଣ ଚାକିରି ପାଇବେ? କେତେ ଚାକିରି ଦବ ସରକାର? ତୁ ଚାକିରି ପାଉନୁ ବୋଲି ତୋର କଣ ପାଠ ପଢା ବେକାର ହେଇଗଲା? ତୁ ସ୍ୱାଧୀନତା ସଂଗ୍ରାମୀ ଭଜ ମହାପାତ୍ର ନାତିଟିରେ। ତୋ ଜେଜେ ବହୁ ସ୍ୱାଭିମାନୀ ଥିଲେ ରେ। ଦେଶ ଦେଶ ହୋଇ ତାଙ୍କର ଜୀବନ ଗଲା। ମୋର ମନେ ପଡୁଛି, ଗାନ୍ଧିଜୀ ଯେବେ ଚାରିବାଟି ଆସିଥିଲେ, ବାପା ତାଙ୍କ ପାଖେ ପାଖେ।